ବିଜେଡ଼ି ବିଧାୟକଙ୍କୁ 45 ଲକ୍ଷ ଟଙ୍କା ଦେଇଛନ୍ତି ମୋହନ। କିଛି ଦିନର ବିରତି ପରେ ପୁଣି ଲୋକଙ୍କ ଆଗରେ ଏମିତି କହିଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଜେଡ଼ିରେ ଥିଲା ଇଚ୍ଛାର ଅଭାବ। ତେବେ ଅକ୍ଷୟ ତୃତୀୟା ଅବସରରେ ରାଜଧାନୀର ଓୟୁଟି ଫାର୍ମରେ ଅକ୍ଷିମୁଠି ଅନୁକୂଳ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ମଞ୍ଚ ଉପରେ ଭାଷଣ ଦେଇ ସବୁ କଥା ବଖାଣିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ସରକାର ସମସ୍ତଙ୍କ ସରକାର। ଆମେ 17 ଲକ୍ଷ ଚାଷୀଙ୍କ ପରିବାରକୁ ଆର୍ଥିକ ସହାୟତା ଦେଇପାରିଛୁ। ଅଧିକ ଆର୍ଥିକ ସହାୟତା ପାଇଥିବା ବ୍ୟକ୍ତି ହେଉଛନ୍ତି ବିଧାନସଭାରେ ଆଗ ଧାଡ଼ିରେ ବସିଥିବା ପୂର୍ବତନ ଅର୍ଥମନ୍ତ୍ରୀ, ଏବେର ବିଧାୟକ ନିରଞ୍ଜନ ପୂଜାରୀ। ସେ ବୋନସ ଆକାରରେ 45 ଲକ୍ଷ ଟଙ୍କା ପାଇଛନ୍ତି। ବିଜେଡ଼ିର ବିଧାୟକଙ୍କୁ ବି ଆର୍ଥିକ ସହାୟତା ଦେଇଛି ଆମ ସରକାର। ଏହା ସହିତ ମୋହନ ପ୍ରଶ୍ନ କରିଥିଲେ, କାହିଁକି ପୂର୍ବ ସରକାର ଏହା କରିପାରିଲା ନାହିଁ? ଆମେ 2 ମାସ ଭିତରେ କରି ଦେଖାଇଲୁ। ସେମାନେ 100 ଟଙ୍କା ବି ଦେଇପାରିଲେ ନାହିଁ। ଆମେ 800 ଟଙ୍କା ଚାଷୀଙ୍କୁ ଦେଇଛୁ। ଏହା କେମିତି ସମ୍ଭବ ହେଲା? ପୂର୍ବ ସରକାରରେ ଇଚ୍ଛା ଶକ୍ତିର ଅଭାବ ଥିଲା, ହେଲେ ଆମର ଇଚ୍ଛା ଶକ୍ତି ଅଛି। ଏହା ସହିତ ସେ କହିଥିଲେ, ସପକ୍ଷ ବା ବିପକ୍ଷ ବାଛ ବିଚାର ନ କରି ସମସ୍ତଙ୍କ ପାଇଁ ଆମ ସରକାର କାମ କରିଥାଏ। ପୂର୍ବ ସରକାର ଯାହା କରିପାରିନଥିଲେ, ଆମେ ତାହା କରି ଦେଖାଉଛୁ। ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଚାଷୀ ଭାଇଙ୍କୁ ପୂର୍ବ ସରକାର ଯେଉଁଠି 100 ଟଙ୍କା ବୋନସ ଦେଇପାରିନଥିଲେ, ଆଜି ଆମ ସରକାର 800 ଟଙ୍କା ବୋନସ ଦେଉଛନ୍ତି। ବିରୋଧୀ ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଏହି ଯୋଜନାରେ ଉପକୃତ ହୋଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।